ବର୍ତ୍ତମାନର ବଡ଼ ଖବର, କଟକରେ ବିଶୃଙ୍ଖଳାକାରୀ ଚିହ୍ନଟ, ସିସିଟିଭିରେ ଅଭିଯୁକ୍ତ ଚିହ୍ନଟ, ଦୃଢକାର୍ଯ୍ୟାନୁଷ୍ଠାନ ହେବ ଏବଂ ଗତକାଲି ହିଂସା ଘଟାଇଥିବା ସମସ୍ତ ଅଭିଯୁକ୍ତ ଚିହ୍ନଟ ହୋଇସାରିଛନ୍ତି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଟକରେ ଶାନ୍ତି ବଜାୟ ରଖିବାକୁ ପୋଲିସର ଅପିଲ, ସଚେତନ ହୋଇ ଘର ଭିତରେ ରହିବାକୁ ପରାମର୍ଶ। ଏନେଇ ପୋଲିସ କମିଶନର ଦେବଦତ୍ତ ସିଂଙ୍କ ସୂଚନା। ସ୍ଥିତି ଦେଖି କର୍ଫ୍ୟୁ କୋହଳ ହେବ ଏବଂ 13ଟି ଥାନାରେ କର୍ଫ୍ୟୁ ଘୋଷଣା ହୋଇଛି। ବର୍ତ୍ତମାନର ବଡ଼ ଖବର, କଟକରେ ବିଶୃଙ୍ଖଳାକାରୀ ଚିହ୍ନଟ, ସିସିଟିଭିରେ ଅଭିଯୁକ୍ତ ଚିହ୍ନଟ, ଦୃଢକାର୍ଯ୍ୟାନୁଷ୍ଠାନ ହେବ ଏବଂ ଗତକାଲି ହିଂସା ଘଟାଇଥିବା ସମସ୍ତ ଅଭିଯୁକ୍ତ ଚିହ୍ନଟ ହୋଇସାରିଛନ୍ତି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଟକରେ ଶାନ୍ତି ବଜାୟ ରଖିବାକୁ ପୋଲିସର ଅପିଲ, ସଚେତନ ହୋଇ ଘର ଭିତରେ ରହିବାକୁ ପରାମର୍ଶ। ଏନେଇ ପୋଲିସ କମିଶନର ଦେବଦତ୍ତ ସିଂଙ୍କ ସୂଚନା। ସ୍ଥିତି ଦେଖି କର୍ଫ୍ୟୁ କୋହଳ ହେବ ଏବଂ 13ଟି ଥାନାରେ କର୍ଫ୍ୟୁ ଘୋଷଣା ହୋଇଛି।